Hello, welcome to my YouTube channel, YouTube Shorts. So ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଏବେ ହୋଟେଲରୁ ରେଡ଼ି ହେଇକି ଯାଉଛୁ ଟିକେ ସପିଂ ପାଇଁକି, ୱିଣ୍ଟର ସପିଂ ପାଇଁକି, କାହିଁକିନା ଆମେ ଯେଉଁ ଜାଗାକୁ ଯିବା ସେଇ ଜାଗା ବହୁତ ହି ଥଣ୍ଡା ଆଣ୍ଡ ଦିଲ୍ଲୀରେ ଏତେ ଥଣ୍ଡା ପଡ଼ିଛି, you can imagine. ଆମେ ପୁରା ମାନେ ହାଲତ ପୁରା ଖରାପ। ସୋ କୁଆଡ଼େ ଯାଉଛୁ ଏବେ ସପିଂ କରିବା ପାଇଁକି, କ'ଣ କ'ଣ ସବୁ କିଣିଲୁ, ତାର ଗୋଟେ ଅଲଗା ବ୍ଲଗ୍ ବନେଇବି। ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ and thank you so much. Stay tuned Aradhana YouTube channel.
ତ ଆମେ ଦୁଇ ଜଣ ରେଡ଼ି ହେଇକି ୱିଣ୍ଟର ମାର୍କେଟ ଗଲୁ ଦିଲ୍ଲୀର। ଆଣ୍ଡ ଦେଖନ୍ତୁ ଆମକୁ, ଆମେ ମାସ୍କ ପିନ୍ଧିକି ଯାଇଛୁ, କାହିଁକିନା ସେଠିକାର ବହୁତ ହି ପଲ୍ୟୁସନ୍। ଆଣ୍ଡ ଏଇଟା ହେଉଛି ଲାଲକିଲ୍ଲା। ପ୍ରଥମେ ଯାଇକି ତ ମୁଁ ଖାଇଲି ଅରେଞ୍ଜ ଆଣ୍ଡ ଗୁଡ୍ଡୁ ଆଣିଥିଲେ ମୋ ପାଇଁକି ପାଇନାପଲ୍। ସୋ ଦୁଇ ଜଣ ଆମେ ମିଶିକି ଖାଇଲୁ ଆଉ ତାପରେ ମାର୍କେଟ ଭିତରକୁ ଗଲୁ। ଆଉ ଆପଣମାନଙ୍କୁ ସଜେଷ୍ଟ କରିବି, ଯେତେବେଳେ ବି ଆପଣ ଡେଲି ଯାଉଛନ୍ତି, ପ୍ଲିଜ୍ ମାସ୍କ କ୍ୟାରି କରନ୍ତୁ। ବହୁତ ଡଷ୍ଟ, ବହୁତ ପଲ୍ୟୁସନ୍, ସେଥିପାଇଁକି। ଆଉ ଏଇ ମାର୍କେଟ ହେଉଛି ଦିଲ୍ଲୀର ଚାନ୍ଦନୀ ଚୌକ। ଲାଲକିଲ୍ଲା ପୁରା ଦେଖାଯାଉଥିଲା ସେଇଠୁ, ବହୁତ ସୁନ୍ଦର ଭ୍ୟୁ ଥିଲା। କିନ୍ତୁ ଆମ ସହିତ ଘଟିଲା କିଛି ଅଘଟଣ। ସେ ଅଘଟଣ କ'ଣ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ହଁ, ଏଇ ଚାନ୍ଦନୀ ଚୌକରେ ୱିଣ୍ଟର ଡ୍ରେସ୍ ବହୁତ ହି ଶସ୍ତା, 100 ଟଙ୍କା, 150 ଟଙ୍କା ଏମିତିରେ ଆପଣମାନେ ପାଇପାରିଯିବେ। ବହୁତ ସୁନ୍ଦର ସୁନ୍ଦର। ମୁଁ ବି ବହୁତ ସାରା ନେଇଛି। ଆପଣମାନେ ମୋର ଫଟୋ ଭିଡ଼ିଓରେ ଦେଖିବେ। ଆଣ୍ଡ ଗୁଡୁ ଏଇଠି ବ୍ୟାଗ୍ ଉଠାଉଛନ୍ତି। ଓହୋ, କି କଷ୍ଟ! ତାଙ୍କୁ ତ କଷ୍ଟ ଦେଇଦେଲି। ଆଉ ଏପଟେ ଆମେ ଟିକେ ଯାଉଛୁ ସପିଂ ସାରିକି ଖାଇବା ପାଇଁକି। ଖାଇବା ବହୁତ ଖୋଜି ସାରିଲା ପରେ ଭଲ କିଛି ମିଳିଲାନି, ସେଥିପାଇଁ ଆମେ ଟିକେ ନିମକି ଆଉ ଘୁଗୁନି ଖାଉଛୁ। ଆଣ୍ଡ ତାପରେ ପପକର୍ନ ଖାଇଲୁ ଆଣ୍ଡ ତାପରେ ଟିକେ ପିନଟ୍ସ ଖାଇଲୁ ଆଣ୍ଡ ତାପରେ ଆମେ ଆସିକି ଘରେ ପହଞ୍ଚିଗଲୁ।
ଚୌକରୁ। ଓଫୋ, କେତେ ରଶ୍, କେତେ ପଲ୍ୟୁସନ୍, ମାଇ ଗଡ୍! ଆଣ୍ଡ ତା ସହିତ ଏତେ ଥଣ୍ଡା, ଏତେ ଥଣ୍ଡା, ପୁରା ହାତ କୋଲାପ୍ସ ହେଇଯାଇଛି। ଦେଖିପାରୁଥିବେ, ମାନେ ପୁରା ଫେସ୍ଟା ଡଲ୍ ହେଇଗଲାଣି। ଯାହା ବି ହଉନା କାହିଁକି, ଆମେ ପଳେଇ ଆସିଲୁ ସପିଂ କରିକି। ଯଦିଓ ବହୁତ କିଛି କିଣିନୁ, ୟେସ୍ କିଣିଛୁ, କାହିଁକିନା ୱିଣ୍ଟର ଜିନିଷ ଆମକୁ କିଣିବାର ଥିଲା, କିଣିଦେଲୁ। ଆଣ୍ଡ ହବୁ ଯାଇଛନ୍ତି ତାଙ୍କର ଆଣିବାକୁ ଖାଇବା, କାହିଁକିନା ଆମେ ଏଯାଏଁ ଲଞ୍ଚ କରିନୁ। ଲଞ୍ଚ କରିବୁ। ଲଞ୍ଚ ତ ନୁହଁ, ଡିନର୍ ଟାଇମ୍ ହେଇଗଲାଣି, ଇଭିନିଂ ହେଇଗଲାଣି। ସୋ ଆମେ ଖାଇନୁ, ଖାଇବୁ। ଫ୍ରୁଟ୍ସ ଖାଇଥିଲୁ, ମୁଁ ଆପଣଙ୍କୁ ଯେମିତି ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ଲଞ୍ଚ କରିନି। ଲଞ୍ଚ କରିବୁ, ତାପରେ ଦେଖାଯାଉ କ'ଣ କରିବୁ। କାଲିର ଟିକେ ପ୍ଲାନ୍ କରିବୁ, କାହିଁକିନା କାଲି ଆମକୁ ଡେଲିରୁ ବାହାରିବାର ଅଛି ଗୋଟେ ଜାଗାକୁ, ଯେଉଁ ଜାଗା ମୁଁ ସରପ୍ରାଇଜ୍ ସରପ୍ରାଇଜ୍ କହିକି ରଖିଛି ଆପଣମାନଙ୍କୁ। ସୋ ୟେସ୍, ବାସ୍ ମୋର ଏମିତି ଦିନ ଥିଲା। ଆଣ୍ଡ ଯାଉଛି ଘରକୁ, ଟିକେ କଲ୍ କରିବି, କାହିଁକିନା ବାପା ମାଆଙ୍କ ସହିତ ବି ମୁଁ କଥା ହେଇନି। ସୋ ବାପା ମାଆଙ୍କୁ ବି ଟିକେ କଲ୍ କରିବି। ଆଉ ମୋତେ କୁହନ୍ତୁ, ଆପଣମାନେ ଏଇ ୱିଣ୍ଟରରେ କ'ଣ ମାନେ ପ୍ଲାନ୍ ରଖିଛନ୍ତି ବୁଲିବାକୁ ଯିବା ପାଇଁକି? ଆଣ୍ଡ ଦେଖନ୍ତୁ, ମୋର ମେହେନ୍ଦୀଟା କେତେ ବଢ଼ିଆ ସେ କଲର୍ ହେଇଛି, କେତେ ବଢ଼ିଆ ସେ କଲର୍ ହେଇଛି। Thank you so much Rinki, ଏତେ ସୁନ୍ଦର ମେହେନ୍ଦୀ କରିଥିବାରୁ। ସୋ ମୋତେ ଗୋଟେ ଖୁସି ଲାଗେ ମେହେନ୍ଦୀ କରିବା ପାଇଁକି, କିନ୍ତୁ ମେହେନ୍ଦୀ ଛାଡ଼ିଲା ବେଳେ ଯେଉଁ ଖତରନାକ ଦୃଶ୍ୟ ଥାଏ, ସେଥିପାଇଁ ମୋତେ ଭଲ ଲାଗେନି ନହେଲେ। ଆଉ ଏଇଟା ମୁଁ କରିଛି କାହିଁକି ନା ମୋର ଆନିଭର୍ସରୀ ଅଛି, ମ୍ୟାରେଜ୍ ଆନିଭର୍ସରୀ। 2 ଇୟର୍ସ କମ୍ପ୍ଲିଟ୍ ହେଇଯିବ ବାହାଘରକୁ। I M blessed କି ମୋତେ ଏତେ ଭଲ ହଜବେଣ୍ଡ ମିଳିଛି। ସୋ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ମୋର ପରିବାରକୁ ନେଇକି, ଦୁଇଟା ପରିବାରକୁ ନେଇକି ଆଗକୁ ବଢ଼ିପାରେ ଆଣ୍ଡ ମୋ ହଜବେଣ୍ଡକୁ ଖାସ କରିକି ବହୁତ ଖୁସିରେ ରଖିପାରେ। ଆଉ ବାସ୍ ଏତିକି। ହଁ, ଆପଣମାନଙ୍କର ବ୍ଲେସିଂସ୍ ନିହାତି ଭାବରେ ଦରକାର। ଆଣ୍ଡ ମୋ ବାପା ମାଆଙ୍କର ମୁଁ ବହୁତ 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 ଯାହା ବି ସ୍ୱପ୍ନ ରଖିଛନ୍ତି, ତାକୁ ସବୁ ସାକାର କରିପାରେ, କାହିଁକିନା ମୋ ଲାଇଫ୍ରେ ବାପା ମା, ମୋ ହଜବେଣ୍ଡ, କହିହେବନି ସେମାନେ କ'ଣ। ବାହାଘର ପୂର୍ବରୁ ବାପା ମା ଥିଲେ ମୋ ଲାଇଫ୍, ଏବେ ମୋ ହଜବେଣ୍ଡ ଆସିଯାଇଛନ୍ତି, ତାଙ୍କ ପରିବାର ଆସିଯାଇଛନ୍ତି। ସୋ ବାସ୍ ଆଶୀର୍ବାଦ ଦିଅନ୍ତୁ କି ମୁଁ ସବୁ ଜିନିଷକୁ ଭଲସେ ହ୍ୟାଣ୍ଡେଲ୍ କରିପାରେ ଆଣ୍ଡ ଖାସ କରି ମୋ ହଜବେଣ୍ଡକୁ ମୁଁ ବେଶୀ ଖୁସିରେ ରଖିପାରେ ଆଣ୍ଡ ମୋ ବାପା ମା ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ମୋ ଆଖି ଆଗରେ ଥାଆନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ। ସୋ ଆମେ ଗୋଟେ ଛୋଟିଆ ଟ୍ରିପ୍ଟେ କରିଛୁ। ଆକ୍ଚୁଆଲି ଆମର ଆନିଭର୍ସରୀ ପାଇଁକି ମୋ ହଜବେଣ୍ଡ ସରପ୍ରାଇଜଲି ପ୍ଲାନ୍ କରିଥିଲେ, ଟିକେଟ୍ କରିଥିଲେ ଆଣ୍ଡ ମୋତେ ସେଣ୍ଡ କରିଥିଲେ। So thank you so much, hubby, for your surprise. Bus.
ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆଉ ଥରେ କହିବି, ମୋତେ ମୋ ହଜବେଣ୍ଡକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଦୁଇ ଜଣ ସାଙ୍ଗ ହେଇକି ସବୁବେଳେ ରହୁ, ଖୁସିରେ ରହୁ। ଝଗଡ଼ା, ଅଭିମାନ, ରାଗ ତ ଚାଲିବ, ସେଇଟା ଗୋଟେ ପାର୍ଟ, ଆଣ୍ଡ ଭଲ ପାଇବା ଆଉ ଗୋଟେ ପାର୍ଟ। ସୋ ଦୁଇ ଜଣ ଆମେ ବାସ୍ ଖୁସିରେ ରହୁ, ଆଗକୁ ବଢ଼ୁ ସାଙ୍ଗ ହେଇକି। ଆଉ କ'ଣ, କିଛି ନାହିଁ। ମୁଁ ଯାଉଛି ଘରକୁ, କଲ୍ କରିବି। ହଜବେଣ୍ଡ କ'ଣ ଖାଇବା ଆଣୁଛନ୍ତି I don't know. ସେ ଆଣି ସାରନ୍ତୁ, ତାପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଭୋଜି ହେଉଛି, ଏଇଟା ରୁଟି।
ସୋ ଗୁଡୁ ମୋ ପାଇଁକି ଖାଇବା ନେଇ ଆସିଥିଲେ, ଭେଜ୍ ନନଭେଜ୍ ସବୁ ମିଶେଇକି। ମୁଁ ତ ଫିଲହାଲ ଭେଜ୍ ହିଁ ଖାଇଥିଲି। ତେବେ ଅଘଟଣ ହେଉଛି, ଆମ ସହିତ ଗୋଟେ ଘଟିଥିଲା, ଯେଉଁଟାକି ମୁଁ ପ୍ରଥମରୁ କହୁଥିଲି, ଆମ ପର୍ସ ହଜିଯାଇଥିଲା ଆଣ୍ଡ ଫାଇନାଲି ଆମେ ତାକୁ ପାଇଲୁ। ତ ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ନିଜ ଜିନିଷ ନିଜ ଆୟତ୍ତରେ ରଖନ୍ତୁ ଆଉ ଏଇ ବ୍ଲଗ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।